ଯେଉଁ ଜଞ୍ଜାଳ ଭିତରେ ମୁଁ ଅଛି, ମୁଁ ଦେଖୁଛୁ କୁଆଡ଼େ ଯାଇପାରୁନି, ହଲି ପାରୁନି। ମୋ ଶ୍ୱଶୁର ଘରକୁ ମୁଁ 3 ବର୍ଷ ହେଲା ଗଲି, 3 ବର୍ଷ।
ନାଇଁ, ଜମା ଯାଉଥିବୁ।
ଜୁଆର ମୋ ମାନିବା କହୁଛି।
ଭଉଣୀ ଘରକୁ ଆସିବୁନି, ଶ୍ୱଶୁର ଘରକୁ କାହିଁ ଯିବୁ?
ଘର କହିଲା ମୁଁ
ଆଉ ଦେଢ଼ଶାଳୀ ଘରକୁ ଯାଉଥିବୁ।
ଗୋସାଳି ଘରକୁ ଯାଇନି, ତା ଝିଅ ବାହାରକୁ ଯାଇଥିଲି।
ହଁ, ତା ଝିଅ ବାହାରକୁ ଯାଇଥିଲା, ଆଉ କୁଆଡ଼େ, ଆଉ କାହିଁ ଯିବୁ?
ଆଉ ତା ଝିଅ 2 ବର୍ଷ ହେଲା ବାହା ହେଲାଣି, ସେତିକି, ଆଉ ଯାଏନା ତା ଝିଅ। ମୁଁ ଯୋଉ ଜଞ୍ଜାଳ ଅଛି, କେହି ବୁଝିବାକୁ ନାରାଜ। ତମେ ବୁଝୁଛ ଯେ ନାଇଁ, ପ୍ରକୃତ କ'ଣ ଘଟଣା, ମାନେ ଭାଇ କୋଉ ଅବସ୍ଥାରେ ଅଛି, କ'ଣ ଅଛି, ତମେ କେହି ବୁଝୁଛ?
ଆଉ ତମେ ତ ସବୁ କରୁଛ, ଆମେ କଣ କରୁଛୁ? ଆମେ ବୁଝିବୁ କାହିଁକି?
ଆଉ ପୁଣି?
ଆମ ଘରକୁ ନ ଆଇଲେ ଆମେ କହିବୁ ଆଉ।
ତମେ ଟିକେ ଫୋନ କରୁନ, ତମେ କଥା ମୁଁ କଲେ ତମେ
ଆମେ ତ ଫୋନ ନାହିଁ, ଆମେ କୋଉଠୁ ଆଣିବୁ? ଆମେ ତ ଗରିବ ଲୋକ।
ତମେ ଗରିବ, ଆମେ ସବୁ ବଡ଼ ଲୋକ, ଆମେ ସବୁ ଇଏ ହାତୀ ପୋଷୁଛନ୍ତି।
ଆଉ? ହାତୀ ପୋଷୁଛ, ଗାଈ ଗୋରୁ ପୋଷୁଛ।
ଗାଈ ଗୋରୁ, ଗାଈ ଗୋ ସେବା ଗୋ ସେବା କରିବା ବା ମଣିଷର ଧର୍ମ।
ମଣିଷ ପୋଷୁଛ।
ସେ ଛଡ଼ା ନେଇ ଆସୁନୁ, ରଖୁନୁ।
ଆଉ ଠାକୁର।